ଭାରତରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଗ୍ରାଫ। ଆଜି ଗୋଟିଏ ଦିନରେ ସାରା ଦେଶରେ 52,972 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ 771 ଜଣଙ୍କର ଜୀବନ ନେଇଛି ମହାମାରୀ। ଫଳରେ ଦେଶରେ 18,03,696କୁ ବୃଦ୍ଧି ପାଇଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। 11,86,203 ଜଣ ସୁସ୍ଥ ହୋଇଥିବା ବେଳେ 5,79,357 ଜଣ ବିଭିନ୍ନ କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କୁ କରୋନା। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି, କିନ୍ତୁ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନିଜେ ୟେଦୁରପ୍ପା ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏନେଇ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ରହିଛି। ଏୟାରପୋର୍ଟ ରୋଡ୍ ସ୍ଥିତ ମଣିପାଲ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। ଏଥିସହିତ ସେ ତାଙ୍କ ସମ୍ପର୍କରେ ଆସିଥିବା ସମସ୍ତ ବିଧାୟକ ସହକର୍ମୀଙ୍କୁ ନିଜ ପରୀକ୍ଷା କରାଇ ନେବାକୁ ଅନୁରୋଧ କରିଛନ୍ତି। 31 ଜୁଲାଇରେ ରାଜ୍ୟପାଳଙ୍କୁ ମଧ୍ୟ ସେ ସାକ୍ଷାତ କରିଥିଲେ। ବିହାରରେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ରହିଛି। ଗଣ୍ଡକ, ବୁଢ଼ୀ ଗଣ୍ଡକ, ବାଗମତୀ ଆଦି ନଦୀରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଅନେକ ନୂଆ ନୂଆ ଇଲାକାରେ ବନ୍ୟାଜଳ ପ୍ରବେଶ କରିଛି। 14ଟି ଜିଲ୍ଲାରେ ଥିବା 1043ଟି ପଞ୍ଚାୟତର 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ପ୍ରଳୟଙ୍କରୀ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ ବନ୍ୟାଜନିତ ଘଟଣାରେ 36 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ରେଳ ଧାରଣା ଉପରେ ବନ୍ୟାଜଳ ପ୍ରବେଶ କରିବା ଯୋଗୁଁ ପୂର୍ବ କେନ୍ଦ୍ରୀୟ ରେଳବାଇର ଦରଭଙ୍ଗା ସମସ୍ତିପୁର ସେକ୍ସନ ମଧ୍ୟରେ ରେଳ ସେବାକୁ ବନ୍ଦ ରଖାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର 29ଟି ଟିମ୍କୁ ନିୟୋଜିତ କରାଯାଇଛି। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ଆଜିଠୁ ଆରମ୍ଭ ହୋଇଛି ପୂଜା। ପ୍ରାରମ୍ଭିକ ପର୍ବ ଭାବେ ଆଜି ସକାଳ 9ଟାରୁ ଆରମ୍ଭ ହୋଇଛି ଗଣପତି ପୂଜନ। ଏହାପରେ ଅପରାହ୍ନ 1 ଯାଏ ଏହା ଚାଲିଛି ଏବଂ ଆଦ୍ୟ ପୂଜା ବିଘ୍ନହର୍ତ୍ତାଙ୍କର ପୂଜାରେ ଏହି 21 ଜଣ ପୂଜାରୀ ସାମିଲ ହୋଇଥିଲେ। ଏହାପରେ ମଙ୍ଗଳବାର ରାମର୍ଚ୍ଚା ପୂଜା କରାଯିବ। ଏହି ପୂଜା ସକାଳ 9ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ଯାଏ ଚାଲିବ ଏବଂ ଏଥିରେ 6 ଜଣ ପୂଜାରୀ ସାମିଲ ହେବେ। 5 ତାରିଖରେ ଭୂମି ପୂଜନ କାର୍ଯ୍ୟରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିର ଉତ୍ସବରେ କାଶୀର ବିଦ୍ୱାନ ପରିଷଦର ଆଚାର୍ଯ୍ୟ ଓ ଅଯୋଧ୍ୟାର ପୂଜାରୀ ସାମିଲ ହୋଇଥିଲେ। ରାଜ୍ୟରେ ଆଉ 1384 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 873 ଥିବାବେଳେ ଲୋକାଲ କେସ୍ ରହିଛି 511। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 36,297ରେ ପହଞ୍ଚିଛି। ସେପଟେ ରାଜ୍ୟରେ କରୋନାରେ ଆଉ 10 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ ଗଜପତିରେ 2, ଖୋର୍ଦ୍ଧା ଓ କଳାହାଣ୍ଡିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 207ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 21,954 ସୁସ୍ଥ ହୋଇଥିବା ବେଳେ 14,095ଟି ପଜିଟିଭ୍ କେସ୍ ରହିଛି। ହାଇକୋର୍ଟରେ ଆରମ୍ଭ ହେଲା ଡ୍ରପ୍ ବକ୍ସର ବ୍ୟବସ୍ଥା। କଟକଣା ଭିତରେ କୋର୍ଟ କାର୍ଯ୍ୟ ଜାରି ରଖିବାକୁ ହାଇକୋର୍ଟରେ ଆରମ୍ଭ ହୋଇଛି ଏହି ବ୍ୟବସ୍ଥା। ନୂଆ ମାମଲା ରୁଜୁ ଏବଂ ଅନ୍ତରୀଣ ଆବେଦନ ଓ ବିଭିନ୍ନ କାଗଜପତ୍ର ଦାଖଲ ପାଇଁ ଡ୍ରପ୍ ବକ୍ସର ବ୍ୟବସ୍ଥା କରାଯାଇଛି। ଦିନ 10ଟାରୁ 1 ଭିତରେ ବକ୍ସରେ ଆବେଦନକାରୀ କାଗଜପତ୍ର ଦେଇପାରିବେ। ଢେଙ୍କାନାଳ ପରଜଙ୍ଗ ଥାନା ଘାଗରାମୁଣ୍ଡାରେ ଟ୍ରକ୍ କାର୍ ମୁହାଁମୁହିଁ ଧକ୍କା। କାର୍ରେ ଥିବା 2 ଯାତ୍ରୀ ମୃତ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଟ୍ରକ୍ ଚାଳକଙ୍କ ମଧ୍ୟରେ ଆହତ ହୋଇଥିବା ବେଳେ ଏଥିରେ ଉଭୟଙ୍କୁ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ପରଜଙ୍ଗ ପୋଲିସ ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ସୋର 16 ନମ୍ବର ଜାତୀୟ ରାଜପଥର କଲେଜ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ପଛରେ ସ୍କର୍ପିଓ ଧକ୍କା ଦେବାରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ପଶ୍ଚିମବଙ୍ଗ ମୁକୁନ୍ଦପୁର ଅଞ୍ଚଳରୁ ରୋଗୀଙ୍କୁ ନେଇ ଏକ ସ୍କର୍ପିଓ କଟକ ବଡ଼ ମେଡିକାଲକୁ ଯାଉଥିଲା। ଡାଇଭର୍ସନ ଜାଣି ନପାରି ଏକ ଟ୍ରଲରକୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତରଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ବିଦେଶୀ ମଦ ଦୋକାନରୁ ଚୋରି। ମଦ ଦୋକାନ ସମ୍ମୁଖ ନାଳରେ ଫସିଲା ଇଣ୍ଡିଗୋ ଗାଡ଼ି। ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 2ରେ ଥିବା ପ୍ରତାପ ଚନ୍ଦ୍ର ରାଉତଙ୍କ ବିଦେଶୀ ଠିପି ବନ୍ଦ ମଦ ଦୋକାନରୁ ସଟର ଭାଙ୍ଗି ମଦ ଚୋରି ହୋଇଛି। କରୋନା ମହାମାରୀ ପାଇଁ 2 ଦିନିଆ ଭୁବନ ସଟ୍ଡାଉନରେ ଥିବାବେଳେ ଏହାର ସୁଯୋଗ ନେଇ ଚୋରମାନେ ଚୋରି କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 2ରେ ଥିବା ପ୍ରତାପ ଚନ୍ଦ୍ର ରାଉତଙ୍କ ମଦ ଦୋକାନରୁ ମଦ, ଟଙ୍କା, ଲ୍ୟାପଟପ୍ ଚୋରି ହୋଇଛି। ଏହି ଚୋରି କାର୍ଯ୍ୟରେ ବ୍ୟବହୃତ ହୋଇଥିବା ଇଣ୍ଡିଗୋ ଗାଡ଼ି ମଦ ଦୋକାନ ସମ୍ମୁଖରେ ଥିବା ନାଳରେ ଫସିଥିଲା, ଯାହାଫଳରେ କି ଚୋରମାନେ ଗାଡ଼ି, ମଦ ଏବଂ ଘଟଣାସ୍ଥଳ ଛାଡ଼ି ପଳାଇଯାଇଥିଲେ। ଯାଜପୁର ଖରସ୍ରୋତା ନଦୀରେ କୁମ୍ଭୀର ଆତଙ୍କ। କୁମ୍ଭୀର ଯୋଗୁଁ ବରୀ ବ୍ଲକର ଭଁରା, ବଧୁଆ ଏବଂ ଯାଜପୁର ବ୍ଲକର ବଡ଼ସୁଆରେ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ସକାଳେ ବରୀ ବ୍ଲକର ରାୟପୁର ଘାଟରେ କୁମ୍ଭୀର କୁକୁଡ଼ା ଖାଉଥିବା ଦେଖିବାକୁ ମିଳିଥିଲା।
ସମ୍ବଲପୁର ସଦର ଥାନା କାବରାପଲ୍ଲୀରେ ଯୁବକଙ୍କୁ ମାଡ଼ର ଭିଡିଓ ଭାଇରାଲ ଘଟଣାରେ ଯୁଯୁମରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶରତଚନ୍ଦ୍ର ସାହୁଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ପୁଲିସ। କାବରାପଲ୍ଲୀ ୱାର୍ଡ ମେମ୍ବର ଅମରେଶ ଦୁଆନଙ୍କୁ କବରାପଲ୍ଲୀରେ ଥିବା ଶରତଙ୍କ ଫାର୍ମ ହାଉସକୁ ଡାକି ଶରତ ଏବଂ ଅନ୍ୟ 5 ଜଣ ଯୁବକ ମାଡ଼ ମାରିଥିବାର ଭିଡିଓ ଭାଇରାଲ ହୋଇଥିଲା। ମାଡ଼ ଖାଇଥିବା ବ୍ୟକ୍ତି ଅମରେଶ ଦୁଆନ ଗୁରୁତର ଅବସ୍ଥାରେ ବର୍ତ୍ତମାନ ବୁର୍ଲାରେ ଚିକିତ୍ସିତ ହେଉଛନ୍ତି। ଅନଲାଇନରେ ପାଠ ପାଇଁ ଉଦ୍ଦିଷ୍ଟ ହ୍ୱାଟ୍ସଆପ୍ ଗ୍ରୁପରେ ଅଶ୍ଳୀଳ ଲିଙ୍କ ଘଟଣାରେ କ୍ଷମା ମାଗିଲେ ପ୍ରଧାନ ଶିକ୍ଷକ। ଭୁଲରେ ହ୍ୱାଟ୍ସଆପ୍ ଗ୍ରୁପରେ ଲିଙ୍କ ସେୟାର ହୋଇଥିବା ନେଇ କହିଛନ୍ତି ପ୍ରଧାନ ଶିକ୍ଷକ ଜଣକ। ଏଥିପାଇଁ ସେ ସମସ୍ତ ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। କଟକର ସର୍ବପୁରାତନ ପ୍ରତିଷ୍ଠିତ ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଲିଙ୍କ ସେୟାର କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଦରଘା ବଜାର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ କଟକ ଡିଓଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆଜି ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ। ଭାଇ ହାତରେ ସ୍ନେହର ଡୋର ବାନ୍ଧି ଭାଇର ଦୀର୍ଘାୟୁ କାମନା କରିଛି ଭଉଣୀ। ଭାଇକୁ ଧୂପ ଦୀପରେ ବନ୍ଦାପନା କରି ମିଠା ଖୁଆଇ ରାକ୍ଷୀ ବାନ୍ଧିଛି ଭଉଣୀ। ଏନେଇ ପ୍ରତିଟି ପରିବାରରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ହେଲେ ଚଳିତ ବର୍ଷ କରୋନା ପାଇଁ ପର୍ବ ଟିକେ ଫିକା ପଡ଼ିଛି। ଆଜି ପବିତ୍ର ରକ୍ଷାବନ୍ଧନ ବା ଗହ୍ମା ପୂର୍ଣ୍ଣମୀ ଏବଂ ବଳଭଦ୍ରଙ୍କର ଜନ୍ମୋତ୍ସବ ମଧ୍ୟ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ମଧ୍ୟାହ୍ନ ଧୂପ ପରେ ଆଜିର ଦିନରେ ଭଉଣୀ ସୁଭଦ୍ରା ଦୁଇ ଭାଇ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇଛନ୍ତି। ତେବେ ଭାଇ ଭଉଣୀର ପବିତ୍ର ସମ୍ପର୍କର ନିଦର୍ଶନ ସ୍ୱରୂପ ପାଟରା ବିଷୋୟୀଙ୍କ ଦ୍ୱାରା ନିର୍ମିତ ଏହି ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳକୁ ମହାପ୍ରଭୁଙ୍କୁ ସିଂହାରୀ ସେବକମାନେ ଲାଗି କରିଛନ୍ତି। ଗହ୍ମା ପୂର୍ଣ୍ଣିମା ଅବସରରେ ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରଡ଼ିଧାମରେ ବାବା ଆଖଣ୍ଡଳମଣିଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଛି। ରୀତିନୀତି ଅନୁଯାୟୀ ମଣିବାବା ଓ ମାତା ପାର୍ବତୀଙ୍କୁ ରାକ୍ଷୀ ଲାଗି କରାଯିବା ପରେ ହରଗୌରୀଙ୍କୁ ଏକ ସୁସଜ୍ଜିତ ବିମାନରେ ବିଜେ କରି ଝୁଲଣ ମଣ୍ଡପକୁ ଅଣାଯାଇଥିଲା। ତେବେ କରୋନା ପାଇଁ ଶ୍ରୀମନ୍ଦିରରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ମଧ୍ୟ ଜାରି କରାଯାଇଛି। ରାଉରକେଲା ସହରରେ ଆଜି ଆନନ୍ଦ ଉଲ୍ଲାସର ସହିତ ରାକ୍ଷୀ ପର୍ବ ପାଳନ କରାଯାଇଛି। ସହରରେ 14 ଦିନ ଧରି ଲକଡାଉନ ପରେ ଗତ 2 ଦିନ ଶନିବାର ଏବଂ ରବିବାର ସଟ୍ଡାଉନ ଥିଲା। ଫଳରେ ଆଜି ସକାଳୁ ସହରରେ ସମସ୍ତ ଦୋକାନ ବଜାର ଖୋଲିଛି। ରାକ୍ଷୀ ଥିବାରୁ ସହରର ସମସ୍ତ ମିଠା ଦୋକାନରେ ଭିଡ଼ ଜମିଥିଲା। ମିଠା କିଣିବା ପାଇଁ ଦୋକାନରେ ପ୍ରବଳ ଭିଡ଼ ଜମିଥିବା ବେଳେ ସାମାଜିକ ଦୂରତ୍ୱ ନିୟମକୁ ଦୋକାନୀ ଓ ଗ୍ରାହକ ପାଳି ନଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରେ କରୋନା କଟକଣାରେ ପାଳନ ହୋଇଛି ରକ୍ଷାବନ୍ଧନ। ଏହି ଅବସରରେ କରୋନା ଯୋଦ୍ଧାଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଛାତ୍ରୀ। ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟି କରୁଥିବା ଟ୍ରାଫିକ୍ ପୋଲିସକୁ ରାକ୍ଷୀ ବାନ୍ଧି ସେମାନଙ୍କର ମନୋବଳ ବଢ଼ାଇଛନ୍ତି। ବାଲୁକା କଳା ମାଧ୍ୟମରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। କୋଭିଡ ନିୟମ ଅନୁଯାୟୀ ରାକ୍ଷୀ ପାଳିବାକୁ ପରାମର୍ଶ ଦେଇଛନ୍ତି ସୁଦର୍ଶନ। ଜୟପୁର କଙ୍ଗା ଭାଙ୍ଗିଲା ପଞ୍ଚାୟତରେ ଡୁମୁରୁଗୁଡ଼ାଠାରେ ଏକ କେନାଲ ବନ୍ଧ ଭାଙ୍ଗିଛି। ଶହ ଶହ ହେକ୍ଟରର ଚାଷ ଜମି ବାଲିଚର ହୋଇଛି। କୋଲାବ ମୁଖ୍ୟ କେନାଲର ବନ୍ଧ ଭାଙ୍ଗିବାରୁ 500 ହେକ୍ଟରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇଛି। ମରାମତି ତଥା ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବନ୍ଧ ଭାଙ୍ଗିଥିବା ଚାଷୀ ଅଭିଯୋଗ କରିଛନ୍ତି। କଟକରେ ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଏନେଇ ପୋଲିସ ଓ ବ୍ୟବସାୟୀ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଛି। ସାମାଜିକ ଦୂରତ୍ୱ ମାନି ଗ୍ରାହକମାନେ କିଣାକିଣି କରିପାରିବେ। କମ୍ କର୍ମଚାରୀରେ ଦୋକାନ ଚଳାଇବେ ଦୋକାନୀମାନେ। ଲକ୍ଷଣ ଥିବା କର୍ମଚାରୀଙ୍କ ଟେଷ୍ଟ କରିବେ ଦୋକାନୀ। ଗ୍ରାହକ ଅଧିକ ଭିଡ଼ କଲେ ସେମାନଙ୍କଠାରୁ ପୋଲିସ ଫାଇନ୍ ଆଦାୟ କରିବା ସହିତ ଦୋକାନ ସିଲ୍ କରିବେ। ଏଥିସହିତ ପରିସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ସବୁଦିନ ମାର୍କେଟ ନ ଆସିବାକୁ ଲୋକଙ୍କୁ ଡିସିପି ପରାମର୍ଶ ଦେଇଛନ୍ତି। ରାତିରେ ଚେକିଂ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଡିସିପି। ଖରାଛାରିଆ ଲୁଚକାଳି ଭିତରେ ପୁଣି ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପ୍ରଭାବରେ କାଲିଠୁ ରାଜ୍ୟରେ ବର୍ଷା ହେବା ନେଇ ଆଶଙ୍କା ପ୍ରକାଶ କରିଛି ପାଣିପାଗ ବିଭାଗ। 6 ତାରିଖ ପର୍ଯ୍ୟନ୍ତ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ 488.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକଠାରୁ 17% କମ୍ ବୋଲି ପାଣିପାଗ ବିଭାଗ କହିଛି। ବର୍ତ୍ତମାନ ଯାଏ ରାଜ୍ୟର ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ାରେ 40%ରୁ କମ୍ ବର୍ଷା ହୋଇଛି। ବୟସ 104, କିନ୍ତୁ ମହାପ୍ରଭୁଙ୍କ ଅପାର କରୁଣା ଶକ୍ତି ବୟସକୁ ହରାଇ ଦେଇଛି। ତେବେ କରୋନା ମହାମାରୀକୁ ଭ୍ରୂକ୍ଷେପ ନ କରି ମୁହଁରେ ମାସ୍କ ପିନ୍ଧି ନିଜ ମାନସିକ ପୂରଣ ପାଇଁ ବଡ଼ଦାଣ୍ଡରେ ଦଣ୍ଡ ପକାଇଛନ୍ତି। ବାର୍ଦ୍ଧକ୍ୟ ମଧ୍ୟ ଶତାୟୁ ବୃଦ୍ଧାଙ୍କୁ ବାଧକ ସାଜି ନଥିବା ବେଳେ ମହାପ୍ରଭୁଙ୍କ କରୁଣା କୃପାର ଆଶୀର୍ବାଦରେ ଆଜି ବଡ଼ଦାଣ୍ଡରେ ଏ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା।
ପୁରୀ ବଳିଆପଣ୍ଡା ଅଞ୍ଚଳର ବୃଦ୍ଧ ଶୋଭାରାଣୀ ଦେବନାଥ ନାତି ସୁଖଦେବ କିଛି ବର୍ଷ ତଳେ ନିଖୋଜ ହୋଇଯାଇଥିଲେ ତାଙ୍କ ନାତି ଏବଂ ନାତି ମିଳିଲେ ଶ୍ରୀଜୀଉଙ୍କ ନିକଟରେ ଦଣ୍ଡ କରିବା ନେଇ ମାନସିକ ମଧ୍ୟ କରିଥିଲେ ଶୋଭାରାଣୀ। ନାତି ସୁଖଦେବକୁ ଏବେ ଫେରି ପାଇଥିବା ବେଳେ ମାନସିକ ପୂର୍ତ୍ତି କରିବା ଉଦ୍ଦେଶ୍ୟରେ ଆଜି ବଡ଼ଦାଣ୍ଡରେ ସେ ଦଣ୍ଡ ପକାଇଥିବା ଦେଖିବାକୁ ମିଳିଛନ୍ତି। ବ୍ରହ୍ମପୁରରେ ବାଳ ସୁଧାର ଗୃହରୁ 45 ଅନ୍ତେବାସୀ କରୋନା ପଜିଟିଭ୍ ଚିହ୍ନଟ। ଏହି ବାଳ ସୁଧାର ଗୃହରେ ରହିଛନ୍ତି 100ରୁ ଅଧିକ ଅନ୍ତେବାସୀ। ତେବେ ଅନ୍ୟ 5 ଜଣ ଅନ୍ତେବାସୀଙ୍କ ସ୍ୱାବ୍ ସଂଗ୍ରହ କରାଯାଇଛି। ଏହି ଘଟଣା ପରେ ବାଳ ସୁଧାର ଗୃହରେ ଥିବା ସମସ୍ତ ଅନ୍ତେବାସୀ ଓ କର୍ମଚାରୀଙ୍କର ସ୍ୱାବ୍ ଟେଷ୍ଟ କରାଯିବ ବୋଲି କହିଛନ୍ତି ଶିଶୁ ସୁରକ୍ଷା ଅଧିକାରୀ। କାମାକ୍ଷାନଗର ଏନ୍ଏସିରେ ବୃଦ୍ଧି ପାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ଏନ୍ଏସିକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା। କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁ ସେବାକୁ ବନ୍ଦ କରାଯାଇଛି। ଏକତରଫା ପ୍ରେମକୁ ନେଇ ଯୁବତୀଙ୍କ ଆତ୍ମହତ୍ୟା। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଶାଗବାହାଳି ଗାଁରେ ଅଘଟଣ ଘଟିଛି। ଶାଗବାହାଳି ଗାଁରେ ଦନ୍ତେଶ୍ୱର ବାଗଙ୍କର 17 ବର୍ଷୀୟ ଝିଅକୁ ବେହେରା ଗାଁ ସାହିର ନାୟକ ସାହିଲ ନାୟକ ଏକତରଫା ପ୍ରେମ କରୁଥିଲେ ଏବଂ ଝିଅ ତାକୁ ପ୍ରତିବାଦ କରୁଥିଲେ। ହେଲେ ଏଥିରେ ସାହିଲ ପ୍ରତିଶୋଧ ପରାୟଣ ହୋଇ ଝିଅ ଘରକୁ ଯାଇ ଧମକ ଦେଇଥିଲେ। ଝିଅ ଏହାକୁ ସହି ନ ପାରି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ମଜବୁତ କରିବାର ପର୍ବ। ହେଲେ କରୋନା ପାଇଁ ରକ୍ଷାବନ୍ଧନ ପ୍ରଭାବିତ ହୋଇଛି। ବାଲେଶ୍ୱରରେ ପରମ୍ପରା ରକ୍ଷା କରିବା ସହିତ କରୋନା କଟକଣା ଭିତରେ ପର୍ବ ପାଳନ ହୋଇଛି। ଭୁବନେଶ୍ୱରରେ high risk sero survey report ଆସିଛି। ହାଇରିସ୍କ ଗ୍ରୁପ୍ର ସେରୋ ସର୍ଭେ ମଧ୍ୟ କମ୍ୟୁନିଟି ଗ୍ରୁପ୍ ସହିତ ସମାନ ରହିଛି। ପ୍ରାଥମିକ ରିପୋର୍ଟ ଏବଂ କମ୍ୟୁନିଟି ସହିତ ଏହା ସମାନ ଅଛି। 100ରେ 1.4% ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି। ଜୁନ୍ ମାସରେ ହୋଇଥିବା ସଂକ୍ରମଣକୁ ନେଇ କରାଯାଇଥିଲା ଏହି ପରୀକ୍ଷା। ଜୁଲାଇ ସଂକ୍ରମଣ ଜାଣିବା ପାଇଁ ଭୁବନେଶ୍ୱରରେ ଅଗଷ୍ଟ 16ରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ। ଉଭୟ ହାଇରିସ୍କ ଓ କମ୍ୟୁନିଟି ଗ୍ରୁପକୁ ଟାର୍ଗେଟ କରାଯାଇଛି। ଆଜିଠୁ ଗଞ୍ଜାମରେ ଆରମ୍ଭ ହୋଇଛି ସେରୋ ସର୍ଭେ। 2500 ସାମ୍ପଲକୁ ନେଇ ହେବ ଟେଷ୍ଟ। 1500 କମ୍ୟୁନିଟି, 1000 high risk sample collection କରି କରାଯିବ ଏହି ସର୍ଭେ। କୁଖ୍ୟାତ ଅପରାଧୀ ମଣ୍ଟୁକୁ ଗିରଫ କରିଛି ଖଣ୍ଡଗିରି ଥାନା ପୁଲିସ। ମଣ୍ଟୁ ସମେତ 5 ଜଣ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 60ଟି ମୋବାଇଲ, 9ଟି ବାଇକ୍ ଓ 30ଟି ଲ୍ୟାପଟପ୍, ସୁନା ଗହଣା ଜବତ କରିଛି ପୁଲିସ। ଏହି ଗ୍ୟାଙ୍ଗ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଲୁଟପାଟ କରୁଥିବା ଅଭିଯୋଗ ହୋଇଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଆସନ୍ତା ସେପ୍ଟେମ୍ବର 19ରୁ ୟୁଏଇରେ ଖେଳାଯିବ। ଫାଇନାଲ ନଭେମ୍ବର 10ରେ ଖେଳାଯିବ। ମ୍ୟାଚ୍ଗୁଡ଼ିକ ଭାରତୀୟ ସମୟ ସନ୍ଧ୍ୟା 7:30 ବେଳେ ଅନୁଷ୍ଠିତ ହେବ। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଏନେଇ ପ୍ରସ୍ତାବରେ ଚୂଡ଼ାନ୍ତ ମୋହର ମରାଯାଇଛି। ୟୁଏଇରେ ଆଇପିଏଲ୍ ଆୟୋଜନ କରାଯିବାକୁ ଭାରତ ସରକାର ମଧ୍ୟ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚୀନ ମୋବାଇଲ କମ୍ପାନୀ ଭିଭୋ ଆଇପିଏଲ୍ର ପ୍ରାୟୋଜକ ବଜାୟ ରହିବ। ବିସିସିଆଇ ପକ୍ଷରୁ ଭିଭୋ ସହିତ ହୋଇଥିବା ଚୁକ୍ତି ଓ ଆଇନଗତ ପରାମର୍ଶ ପରେ ଏହି ନିଷ୍ପତ୍ତି ହୋଇଛି। ମହେନ୍ଦ୍ର ସିଂ ଧୋନି ଚଳିତ ବର୍ଷର ଆଇପିଏଲ୍ରେ ଚର୍ଚ୍ଚାର ବିଷୟ ହୋଇପାରନ୍ତି। ହେଲେ ଏହି ସଫଳତମ ପୂର୍ବତନ ଭାରତୀୟ ଅଧିନାୟକଙ୍କ ପାଇଁ ୟୁଏଇରେ ଆୟୋଜିତ ହେବାକୁ ଥିବା ଆଇପିଏଲ୍ 13 ଚୟନ ମାନଦଣ୍ଡ ହୋଇପାରିବନି ବୋଲି ଆକଳନ କରିଛନ୍ତି ପୂର୍ବତନ ଦ୍ରୁତ ବୋଲର ଆଶିଷ ନେହେରା। ଧୋନି ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଥିବା ବେଳେ ଗତବର୍ଷ ବିଶ୍ୱକପ୍ ସେମିଫାଇନାଲରେ ଭାରତ ହାରିବା ପରଠୁ ଆଉ ଦେଶ ପାଇଁ ସୀମିତ ଓଭର ଫର୍ମାଟ୍ରେ ସେ ନାହାନ୍ତି। ତେଣୁ ତାଙ୍କ ପ୍ରତ୍ୟାବର୍ତ୍ତନ ଓ ଅବସର କଳ୍ପନା ଜଳ୍ପନାକୁ ନେଇ ଚର୍ଚ୍ଚା ଜୋରସୋରରେ ଚାଲିଛି। ଚେନ୍ନାଇ ସୁପର କିଙ୍ଗସ୍ ସହିତ ଆଗାମୀ ଆଇପିଏଲ୍ରେ ତାଙ୍କର ବହୁ ପ୍ରତୀକ୍ଷିତ ପ୍ରତ୍ୟାବର୍ତ୍ତନ ନେଇ ଆଶା କରାଯାଉଛି। ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ନେତୃତ୍ୱରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚଳିତ ବର୍ଷ ଆଇପିଏଲ୍ ଖେଳିବ। କରୋନା ମହାମାରୀ ଲାଗି ସ୍ଥଗିତ ଥିବା ଆଇପିଏଲ୍ ସେପ୍ଟେମ୍ବର 19ରୁ ନଭେମ୍ବର 10 ପର୍ଯ୍ୟନ୍ତ ଖେଳାଯିବ। ଏନେଇ ୟୁଏଇରେ ଆୟୋଜନ କରାଯାଇଛି। ପ୍ରାୟ ଏନେଇ ସବୁକିଛି ସ୍ଥିର ହୋଇସାରିଛି। ଏହି ଆଇପିଏଲ୍ ଲାଗି କୋହଲି ନୂଆ ବ୍ୟାଟିଂ କିଟ୍ ମଧ୍ୟ କିଣିସାରିଲେଣି। ବନ୍ଧୁତ୍ୱ ଦିବସ 2020 ଅବସରରେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର ରବିବାର ପିଲାବେଳର ସାଙ୍ଗମାନଙ୍କ ସହିତ କଟାଇଥିବା ନିଜର ପୁରୁଣା ସ୍ମୃତିକୁ ମନେ ପକାଇଛନ୍ତି। ଏଥିସହିତ ସେ ପିଲାବେଳେ ସାଙ୍ଗମାନଙ୍କ ସହିତ ଉଠାଇଥିବା କିଛି ପୁରୁଣା ଫଟୋକୁ ଟ୍ୱିଟରରେ ସେୟାର କରିଛନ୍ତି। ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାକୁ ନେଇ ମହାରାଷ୍ଟ୍ର ପୁଲିସ ବିବାଦର ଶିକାର ହୋଇଛି। ପୂର୍ବରୁ ଯାଞ୍ଚ ଠିକ୍ ଭାବରେ କରୁନଥିବା ନେଇ ଆରୋପ ଲାଗିଥିବା ବେଳେ ଏବେ ବିହାରରୁ ଯାଇଥିବା ଯାଞ୍ଚ ଟିମ୍କୁ ସହାୟତା କରୁନଥିବା ଖବର ସାମ୍ନାକୁ ଆସିଛି। ରବିବାର ଯାଞ୍ଚ ଟିମ୍ର ନେତୃତ୍ୱ ନେବାକୁ ପାଟନା ଏସ୍ପି ବିନୟ ତିୱାରୀଙ୍କୁ ପଠାଯାଇଥିଲା। ମୁମ୍ବାଇରେ ପହଞ୍ଚିବା ପରେ ତଦନ୍ତରେ ସାହାଯ୍ୟ କରିବା ପରିବର୍ତ୍ତେ ତାଙ୍କୁ ବାଧ୍ୟତାମୂଳକ ଭାବେ ସଙ୍ଗରୋଧରେ ରଖାଯାଇଛି। ମୁମ୍ବାଇ ମହାନଗର ନିଗମ ପକ୍ଷରୁ ସଙ୍ଗରୋଧରେ ରହିବା ପାଇଁ ପଠାଯାଇଥିବା ବେଳେ ଏନେଇ ଟ୍ୱିଟ୍ କରି ଜଣାଇଛନ୍ତି ବିହାରର ଡିଜିପି ଗୁପ୍ତେଶ୍ୱର ପାଣ୍ଡେ। ତାଙ୍କୁ ରାତି 11ଟା ସମୟରେ ବିଏମ୍ସି ଅଧିକାରୀମାନେ ବାଧ୍ୟତାମୂଳକ ଭାବେ ସଙ୍ଗରୋଧରେ ରହିବା ପାଇଁ କହିଥିଲେ। ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ମାମଲାର ଯାଞ୍ଚ କରୁଥିବା ପାଟନା ପୁଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଛି। ଏବେ ସୁଦ୍ଧା ବିଭିନ୍ନ ଲୋକଙ୍କର ବୟାନ ରେକର୍ଡ ପରେ ଏସ୍ଆଇଟି ଏକ ଚକିତ କଲା ଭଳି ଖବର ପାଇଛି। ଜୁନ୍ 9ରୁ 13 ତାରିଖ ମଧ୍ୟରେ ସୁଶାନ୍ତଙ୍କ ଫୋନ୍ରେ 14ଟି ସିମ୍ ବଦଳାଯାଇଥିଲା ବୋଲି ଜାଣିବାକୁ ମିଳିଛି। ଏହା ବି କୁହାଯାଉଛି ଯେ ଏକ ସୁପରିକଳ୍ପିତ ଭାବେ ସୁଶାନ୍ତଙ୍କର ଫ୍ଲାଟ୍ରେ ଲାଗିଥିବା ସିସିଟିଭି ଫୁଟେଜକୁ ଗାୟବ କରାଯାଇଛି। ତେଣୁ ଏସ୍ଆଇଟିକୁ ଫୁଟେଜ ଓ ଅନ୍ୟ ଇଲେକ୍ଟ୍ରୋନିକ୍ସ ପ୍ରମାଣ ମିଳୁନାହିଁ। ଏନେଇ ବିହାର ଡିଜିପି ଗୁପ୍ତେଶ୍ୱର ପାଣ୍ଡେ କହିଛନ୍ତି। ଏବେ ସୁଶାନ୍ତଙ୍କ ପୋଷ୍ଟମର୍ଟମକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ସାରା ଦେଶରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉଛି। ସବୁ ଭଉଣୀମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ନିଜ ସୁରକ୍ଷାର ବଚନ ନେଉଛନ୍ତି। ବଲିଉଡ୍ ଅଭିନେତା ସୁଶାନ୍ତଙ୍କ ମୃତ୍ୟୁ ପରେ ଚଳିତ ବର୍ଷ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ନ ପାରି ତାଙ୍କ ଭଉଣୀ ଲେଖିଥିବା କବିତା ଏବେ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। 35 ବର୍ଷରେ ଆଜି ପ୍ରଥମ ଥର ପାଇଁ ପୂଜା ଥାଳି ଅଛି, କିନ୍ତୁ ଆଳତି ପାଇଁ ତୁ ନାହୁଁ ବୋଲି ଲେଖିଛନ୍ତି ସୁଶାନ୍ତଙ୍କର ବଡ଼ ଭଉଣୀ ରାଣୀ। ଟିଭି କଳାକାର ଅନୁପମ ଶ୍ୟାମଙ୍କ ଚିକିତ୍ସା ପାଇଁ 20 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବାକୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ପ୍ରବକ୍ତା ରବିବାର ଦିନ କହିଛନ୍ତି ଯେ ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯିବ। ଅନୁପମ ଶ୍ୟାମ ଶୀଘ୍ର ସୁସ୍ଥ ହେବା ନେଇ ଯୋଗୀ କାମନା କରିଛନ୍ତି। ଟିଭି ଧାରାବାହିକ ପ୍ରତିଜ୍ଞାରେ ସଜ୍ଜନ ସିଂଙ୍କ ଭୂମିକାରେ ଅଭିନୟ କରିଥିବା ଅନୁପମ ଶ୍ୟାମଙ୍କ ଘର ଉତ୍ତରପ୍ରଦେଶର ପ୍ରତାପଗଡ଼ରେ। ସେ କିଡନୀ ରୋଗରେ ପୀଡ଼ିତ। କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଡାକ୍ତର ତାଙ୍କୁ ପରାମର୍ଶ ଦେଇଛନ୍ତି, କିନ୍ତୁ ତାଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଚିକିତ୍ସା କରିବାକୁ ସେ ଅସମର୍ଥ ଥିଲେ। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ହେଉଛି। ସମଗ୍ର ଦେଶରେ ଇଦ୍ ପାଳନ ଅବସରରେ ସମସ୍ତ ସେଲିବ୍ରିଟିଙ୍କୁ ପ୍ରଶଂସକମାନେ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ଶାହରୁଖ ଖାନ ସ୍ୱତନ୍ତ୍ର ଭାବେ ନିଜ ପ୍ରଶଂସକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ଆବ୍ରାମଙ୍କ ମନୋକ୍ରୋମ ଫଟୋ ସେୟାର କରିଛନ୍ତି। ସେ ଫଟୋରେ ଆବ୍ରାମ ହାତ ଉଠାଇ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ଅକ୍ଷୟ କୁମାର ମୁମ୍ବାଇ ପୁଲିସକୁ ଦେଲେ ଫିଟନେସ୍ ହେଲ୍ଥ ଟ୍ରାକିଂ ଡିଭାଇସ୍ ଏବଂ କରୋନା ମହାମାରୀ ପରିପ୍ରେକ୍ଷୀରେ ବଲିଉଡର ଅଭିନେତା ଅକ୍ଷୟ କୁମାର ସରକାରଙ୍କ ସମେତ କରୋନା ଯୋଦ୍ଧାଙ୍କୁ ବି କିଛି ଦାନ କରିବା ସହିତ ସେମାନଙ୍କ ମନୋବଳକୁ ବଢ଼ାଇ ଆସୁଛନ୍ତି। ଅକ୍ଷୟ କୁମାର ଏହି ଅବସରରେ ମୁମ୍ବାଇ ପୁଲିସକୁ କୋଭିଡ-19 ଲକ୍ଷଣ ଶୀଘ୍ର ଜାଣିପାରିବା ପାଇଁ କ୍ଷମତା ସମ୍ପନ୍ନ 1200 ରିଷ୍ଟ ବ୍ୟାଣ୍ଡ ଉପହାର ଦେଇଛନ୍ତି।